କେନ୍ଦୁଝର ପାଟନା ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା, ଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାରେ ସ୍ପଷ୍ଟୀକରଣ ରଖିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଅଭିଯୋଗକୁ କଲେ ଖଣ୍ଡନ। ଜିତୁ ମୁଣ୍ଡାଙ୍କ ଅଭିଯୋଗକୁ ମିଥ୍ୟା ଦର୍ଶାଇଲା ବ୍ୟାଙ୍କ। ପ୍ରସଙ୍ଗ ନେଇ ତେଜିଲା ରାଜନୀତି। ସେପଟେ ଜାତୀୟ ମାନବାଧିକାର କମିଶନକୁ ଗଲା ମାମଲା। ଟ୍ରାଫିକ ଖିଲାପକାରୀ ସାବଧାନ। କଟକରେ ଆରମ୍ଭ ଆରଟିଓଙ୍କ ସ୍ପେଶାଲ ଡ୍ରାଇଭ୍। ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ। କଟକ ଜୁଡିସିଆଲ ଛକରେ ପରିବହନ ବିଭାଗ ଏବଂ ଏସ୍ଟିଏର ଜୋରଦାର ଧରପଗଡ଼। ଆସନ୍ତା 8 ତାରିଖ ଯାଏଁ ସ୍ପେଶାଲ ଡ୍ରାଇଭ୍। କଟକ ଆରଟିଓଙ୍କ ସୂଚନା, ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ଚେକିଂ। ଭୁବନେଶ୍ୱରରେ ମିଳିତ ସଂସଦୀୟ କମିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ହେବ ଆଲୋଚନା। ମହାରାଷ୍ଟ୍ର ଏବଂ ରାଜସ୍ଥାନ ପରେ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିବ ଜେପିସି। ସମ୍ବିଧାନ ସଂଶୋଧନ ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ନେଇ ହେବ ଚର୍ଚ୍ଚା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଜେପିସି ଟିମ୍। କମିଟି ଅଧ୍ୟକ୍ଷା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେପିର ହୁଙ୍କାର। ରାଜଧାନୀରେ ମହିଳା ମୋର୍ଚ୍ଚାର ବିଶାଳ ମଶାଲ ପଦଯାତ୍ରା। ବିଜେଡି ଓ କଂଗ୍ରେସ ବିରୋଧରେ ବର୍ଷିଲେ ବିଜେପି ନେତ୍ରୀ। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ମଶାଲ ଧରି ଗର୍ଜନ। 30 ତାରିଖରେ ବିଧାନସଭାରେ ହେବ ଆରପାର। ବିଲ୍ ବିରୋଧୀଙ୍କୁ ଜବାବ ଦେବେ ସରକାର। ରାଜ୍ୟରେ ସ୍ୱାଭାବିକ ଗ୍ୟାସ୍ ଏବଂ ପେଟ୍ରୋଲ ଯୋଗାଣ ସ୍ଥିତି ସମୀକ୍ଷା ପରେ ଦର ବୃଦ୍ଧି ଗୁଜବକୁ ଖଣ୍ଡନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୁକିଂର ନିର୍ଦ୍ଧାରିତ ସମୟ ମଧ୍ୟରେ ଖାଉଟିଙ୍କୁ ମିଳିବ ସିଲିଣ୍ଡର। ପର୍ଯ୍ୟାପ୍ତ ଅଛି ତୈଳ ମହଜୁଦ। ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ଅଧିକାରୀଙ୍କ ସହ ଆଲୋଚନା ପରେ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ନାହିଁ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲର ସଙ୍କଟ। ରାଜ୍ୟରେ ଜନଗଣନା ଜାରି। ପ୍ରଥମ ପର୍ଯ୍ୟାୟର 50% କାର୍ଯ୍ୟ ଶେଷ। ବଲାଙ୍ଗୀରରେ ତାଲା ପଡ଼ିଥିବା ଘର ସାଜିଛି ଚ୍ୟାଲେଞ୍ଜ। ଜନଗଣନାକୁ ନେଇ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଚାଲିଛି ଘର ଗଣତି। ତାଲା ପଡ଼ିଥିଲେ ବି ସଂଗ୍ରହ ହେବ ତଥ୍ୟ। ନିର୍ଦ୍ଧାରିତ ସମୟରେ ସରିବ କାମ, ପରେ ଆରମ୍ଭ ହେବ ଡିଲିମିଟେସନ।